ସବୁ ଓଡ଼ିଆଙ୍କ ପାଇଁ ଅତ୍ୟନ୍ତ ପବିତ୍ର ସ୍ଥାନ। ଯେତିକି ପବିତ୍ର ଆମ ପାଇଁ ମହାପ୍ରଭୁ ଜଗନ୍ନାଥଙ୍କର ଧାମ, ସେତିକି ପବିତ୍ର ଇଏ ମଧୁବାବୁଙ୍କର ସ୍ୱାଭିମାନର ତୀର୍ଥ। ଆମ ସମସ୍ତଙ୍କ ପାଇଁ ସେତିକି ପବିତ୍ର, ସେତିକି ପୁଣ୍ୟ। ମୁଁ ଆଜି ଏଠିକି ଆସିକି ନିଜକୁ ସୌଭାଗ୍ୟଶାଳୀ ଆଉ ଗୌରବାନ୍ୱିତ ମନେ କରୁଛି। ଆପଣ ଅନୁମାନ କରନ୍ତୁ, ଆଜି ଯୋଉ ବିଷୟ ଗୁଡ଼ିକ ନେଇକି ଦେଶ ଦୁନିଆର ରାଜନୀତି, ସାମାଜିକ ନୀତି, ଅର୍ଥନୀତି ପ୍ରଭାବିତ ହେଉଛି, ସେଇଗୁଡ଼ିକୁ ଶତାବ୍ଦୀ ପୂର୍ବେ, 150 ବର୍ଷ ପୂର୍ବେ ଆମର କୂଳ ଗୌରବ ଭାବିଥିଲେ, ସ୍ୱପ୍ନ ଦେଖିଥିଲେ, ବଡ଼ କଥା ଭାବିଥିଲେ, ସ୍ୱାଭିମାନ କଥା ଭାବିଥିଲେ, ଓଡ଼ିଆ ଅସ୍ମିତା କଥା ଭାବିଥିଲେ, ଓଡ଼ିଆ ଭାଷା କଥା ଭାବିଥିଲେ, ଓଡ଼ିଆ ଯୁବକର ରୋଜଗାର କଥା ଭାବିଥିଲେ, ଓଡ଼ିଆ ଯୁବକର ଶିକ୍ଷା କଥା ଭାବିଥିଲେ, ଓଡ଼ିଆ ମା ଭଉଣୀର ସ୍ୱୟଂ ବିକାଶ କଥା ଭାବିଥିଲେ। ଏସବୁ କଥା ଗୁଡ଼ିକୁ ଭାବିଲେ କେତେ ବଡ଼ ଯୁଗ ପୁରୁଷ ସିଏ ଥିଲେ, ସେଇଟା ପ୍ରମାଣିତ ହଉଛି। ଓଡ଼ିଆ ଲୋକ ବଡ଼ ଭାବିପାରେ, ବଡ଼ ସ୍ୱପ୍ନ ଦେଖିପାରେ। ଏଇଟା ନିକଟ ଅତୀତର ଇତିହାସକୁ ଅନୁଧ୍ୟାନ କଲେ ସବୁଠୁ ଅଧିକା ଓଡ଼ିଆ ଯଦି ଆମ ସମସ୍ତଙ୍କୁ ପ୍ରେରିତ କରୁଛନ୍ତି, ସେ ଆମର କୂଳ ଗୌରବ ମଧୁବାବୁ ଅଛନ୍ତି। ମୁଁ ଆଜି ତାଙ୍କର ଇଏ ପୁଣ୍ୟ ଦିବସରେ, ଇଏ ଆଜି ଜନ୍ମ ଦିବସରେ, ଜୟନ୍ତୀ ଅବସରରେ 4.5 କୋଟି ଓଡ଼ିଆ ଲୋକ ଭାଷା, ଜାତି, ସଂସ୍କୃତି, ଅସ୍ମିତାକୁ ନେଇକି ଆତ୍ମବିଶ୍ୱାସରେ ଭରି ଉଠୁ, ସ୍ୱାଭିମାନରେ ଭରି ଉଠୁ, ଏଇଟା ମହାପ୍ରଭୁଙ୍କ ପାଖରେ ମୋର କାମନା। ମଧୁବାବୁଙ୍କର ବଡ଼ ସ୍ୱପ୍ନ, ବଡ଼ ଚିନ୍ତା ବ୍ୟର୍ଥ ଯିବ ନାହିଁ। ଏଇଟା ଆଜି ସମୟର ନାଗରିକ ମାନଙ୍କର ଦାୟିତ୍ୱ। ଆମ ରାଜ୍ୟ ଯେତେବେଳେ ଭାଷା ଭିତ୍ତିକ ରାଜ୍ୟ ଭାବେ ଆଉ 13 ବର୍ଷ ପରେ 100 ବର୍ଷ ପୁରିବ, ପାଖାପାଖି ମଧୁବାବୁଙ୍କର 200 ବର୍ଷ ପୂର୍ତ୍ତିର ଆମେ ଯୋଜନା ବି ଆରମ୍ଭ କରିବା। ଦେଶର ଅମୃତ କାଳ ଯେତେବେଳେ ପୁରୁଥିବ, ସେତେବେଳେ ମଧୁବାବୁଙ୍କୁ 200 ବର୍ଷ ପୁରିବାର ଅବସର ଆସିବ। ଇଏ 13ରୁ 25 ବର୍ଷ, 26 ବର୍ଷ ଆମ ସମସ୍ତଙ୍କ ପାଇଁ ଗୌରବର ବର୍ଷ ହଉ, ମଧୁବାବୁଙ୍କର ବିଚାରର ବର୍ଷ ହଉ, ତାଙ୍କର ଆଦର୍ଶର ବର୍ଷ ହଉ। ୟାକୁ କ୍ଷଣ କ୍ଷଣ ଭାବେ ଓଡ଼ିଆ ଲୋକମାନେ ପାଳନ କରନ୍ତୁ, ଅନୁଭବ କରନ୍ତୁ, ଜିଅନ୍ତୁ, ଏ ସ୍ପନ୍ଦନରେ ସ୍ପନ୍ଦିତ ହୁଅନ୍ତୁ। ଏଇଟା ମୋର ପ୍ରଚେଷ୍ଟା ରହିବ, କାମନା ରହିବ। ସମସ୍ତେ ଏଥିରେ ଲାଗନ୍ତୁ। ଜୟ ଜଗନ୍ନାଥ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.